ବର୍ଷା ଋତୁ ପରେ ମଶାମାନଙ୍କର ଉପଦ୍ରବ ବଢ଼ିଯାଇଥାଏ। ଏପରି ସ୍ଥିତିରେ ଅଧିକାଂଶ ଲୋକ ମସ୍କ୍ୟୁଟୋ କଏଲ୍ କିମ୍ବା ମସ୍କ୍ୟୁଟୋ ଲିକ୍ୱିଡର ବ୍ୟବହାର କରିଥାନ୍ତି। ଏହାଦ୍ୱାରା ଖୁବ୍ ସୁବିଧାରେ ମଶାମାନେ ପଳାଇ ଯାଇଥାନ୍ତି। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ମଶା ଧୂପ ଓ ଲିକ୍ୱିଡ ଛୋଟ ଛୁଆଙ୍କ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ? ଡାକ୍ତରଙ୍କ ସୂଚନା ଅନୁସାରେ ମଶା ଧୂପ ଓ ଲିକ୍ୱିଡ ଯେଉଁ କେମିକାଲ ଓ ଗ୍ୟାସ୍ ବାହାରିଥାଏ, ତାହା ଶ୍ୱାସନଳୀର କକ୍ଷଟି ଘଟାଇଥାଏ। ଏହି ଶ୍ୱାସନଳୀକୁ ସଂକୁଚିତ କରିଦେଇଥାଏ। ଅନେକ ସମୟରେ ପ୍ରଶ୍ୱାସ ନେବାକୁ ମଧ୍ୟ କଷ୍ଟ ହୋଇଥାଏ। ମଶା ଧୂପ, ମଶା ଲିକ୍ୱିଡ ଦ୍ୱାରା ପିଲାମାନଙ୍କର କି ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ, ଆସନ୍ତୁ ଜାଣିବା। ମଶା ଧୂପ ଓ ମଶା ଲିକ୍ୱିଡ ବାହାରୁଥିବା ଧୂଆଁ ପ୍ରଶ୍ୱାସ ଦ୍ୱାରା ଶରୀର ଭିତରକୁ ଯାଇଥାଏ, ଯାହାଦ୍ୱାରା ଶ୍ୱାସ ସମ୍ବନ୍ଧୀୟ ସମସ୍ୟା ବୃଦ୍ଧି ପାଇଥାଏ। ଭବିଷ୍ୟତରେ ଏହା ଫୁସଫୁସ ପାଇଁ ମଧ୍ୟ ବିପଦ ସୃଷ୍ଟି କରିପାରେ। ମଶା ଧୂପ ଓ ମଶା ଲିକ୍ୱିଡରେ ଥିବା କେମିକାଲ୍ସ ଦ୍ୱାରା ଏଲର୍ଜି ସମସ୍ୟା ଦେଖାଯାଇଥାଏ, ଯେପରିକି ଆଖି ପୋଡ଼ି ପାଣି ବାହାରିବା, ଶରୀର କୁଣ୍ଡେଇ ହେବା ସମସ୍ୟା ମଧ୍ୟ ଦେଖାଯାଇଥାଏ। ମଶା ଧୂପ, ମଶା ଲିକ୍ୱିଡରୁ ବାହାରୁଥିବା ଧୂଆଁରୁ ପ୍ରଦୂଷଣ ସୃଷ୍ଟି ହୋଇଥାଏ। ଏହା ଜଳବାୟୁରେ ନିଶ୍ୱାସ ନେବାକୁ ଛୁଆମାନଙ୍କ ପାଇଁ ଅସୁବିଧା ହୋଇଥାଏ। ମଶା ଧୂପରୁ ଧୂଆଁ ବାହାରୁଥିବା ମୁଣ୍ଡରେ ଯନ୍ତ୍ରଣା, ଗଳାରେ ଯନ୍ତ୍ରଣା, କାଶ, ମୁଣ୍ଡ ବୁଲାଇବା ଓ ବାନ୍ତି ଲାଗିବା ସମସ୍ୟା ଦେଖାଯାଇଥାଏ। ଦୀର୍ଘଦିନ ଏହିସବୁ ଜିନିଷକୁ ବ୍ୟବହାର କରିବା ଦ୍ୱାରା ପିଲାମାନଙ୍କ ନିକଟରେ ଆଜମା ଓ ପେଲି ହେବା ସମସ୍ୟା ଦେଖାଯାଇଥାଏ। ଅନେକ ଗବେଷଣାରୁ ଏହାକୁ କ୍ୟାନ୍ସର ସହିତ ମଧ୍ୟ ଯୋଡ଼ାଯାଇଥାଏ।